ଅବହେଳିତ ଉପାନ୍ତ, ରାସ୍ତା ପାଇଁ ବିକାଶ ବାଟବଣା ନା ବ୍ୟବସ୍ଥା ପାଖରେ ପରାଧୀନ ଗାଁ। ଖଟିଆରେ ବୁହା ହେଉଛନ୍ତି ରୋଗୀ, ଜଙ୍ଗଲୀ ରାସ୍ତା ଅତିକ୍ରମ କରିପାରୁନି ଶିକ୍ଷା। ରାୟଗଡ଼ା ସଦର ବ୍ଲକରୁ ମାତ୍ର 9 କିଲୋମିଟର ଦୂରରେ ଥିବା ନୂଆକାଲିସି ଗାଁ। ଆବଡ଼ା ଖାବଡ଼ା ମାଟି ରାସ୍ତା ଗାଁକୁ ଯାତାୟାତର ଏକମାତ୍ର ମାଧ୍ୟମ। ପକ୍କା ରାସ୍ତା ନଥିବା ଯୋଗୁଁ ଗାଁରେ ଆମ୍ବୁଲାନ୍ସ ପହଞ୍ଚି ପାରୁନି। ଦୀର୍ଘ 3 କିଲୋମିଟର ଖଟିଆରେ ବୁହା ହେଉଛନ୍ତି ରୋଗୀ। ଗାଁରେ 28ଟି ପରିବାର ପାଇଁ ଥିବା ଏକମାତ୍ର ନଳକୂପ ଦୀର୍ଘ ଦିନ ଧରି ଅଚଳ। ସ୍ୱେଚ୍ଛାସେବୀଙ୍କ ସହାୟତାରେ ସୋଲାର ମାଧ୍ୟମରେ ପାନୀୟ ଜଳ ଯୋଗାଣ ହେଉଥିଲେ ହେଁ ତାହା ଆବଶ୍ୟକତା ମେଣ୍ଟାଇ ପାରୁନି। ଶିକ୍ଷା ଆହୁରି ବିପର୍ଯ୍ୟସ୍ତ। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ନାହିଁ। ଛୋଟ ଛୋଟ ପିଲା ପ୍ରାକ୍ ଶିକ୍ଷା ପାଇବାରୁ ବଞ୍ଚିତ ହୋଇଛନ୍ତି। ପୁଷ୍ଟିକର ଖାଦ୍ୟ କଥା ତ ନ କହିବା ହିଁ ଭଲ। ଦୀର୍ଘ 3 କିଲୋମିଟର ଜଙ୍ଗଲୀ ରାସ୍ତା ଦେଇ ଯିବାକୁ ପଡୁଥିବାରୁ ବିଦ୍ୟାଳୟକୁ ଯାଉନାହାନ୍ତି ପିଲାମାନେ।
ରୋଡ଼ ନାହିଁ ଆଜ୍ଞା। ଗର୍ଭବତୀ ଲୋକମାନଙ୍କୁ ଯେଉଁ ପେସେଣ୍ଟ ମାନେ ହେଲେ ମେଡ଼ିକାଲକୁ ନେବାର ଅଛି କହିଲେ ରାସ୍ତା ଭଲ ନାହିଁ ଆଜ୍ଞା। ରାସ୍ତା ଭଲ ନଥିବା ଯୋଗୁଁ ଆମ୍ବୁଲାନ୍ସ ଯାକ କିଛି ଆସିପାରୁନାହିଁ ଆଜ୍ଞା। ଆମ୍ବୁଲାନ୍ସ ଯାକ କିଛି ଆସିପାରୁନାହିଁ ହେଇକି ଆଉ ଛୋଟ ଛୋଟ ପିଲାମାନେ ସ୍କୁଲ ଯିବା ଯାଇକି ପାଠ ପଢ଼ି ପାରୁନାହାନ୍ତି ଆଜ୍ଞା। ପାଠ ପଢ଼ିବାକୁ ଯାଉଛନ୍ତି ଯେ 3-4 କିଲୋମିଟର ଚାଲିକି ଯାଉଛନ୍ତି ଆଜ୍ଞା, ସାନ ସାନ ପିଲାମାନେ।
25 ବର୍ଷ ହେଲାଣି ସାର୍ ଗାଁ ବାନ୍ଧିକି। ଆମର ରାସ୍ତା ପ୍ରୋବ୍ଲେମ୍, ଅଙ୍ଗନବାଡ଼ି ନାହିଁ, ଆମର ପାଣି ପ୍ରୋବ୍ଲେମ୍, ସବୁ ପ୍ରୋବ୍ଲେମ୍ ସାର୍ ଆମର। ଆମ୍ବୁଲାନ୍ସ ଫୋନ୍ କଲେ ବି ଆସିବ ନାହିଁ, ତମ ଗାଁକୁ ଆମ୍ବୁଲାନ୍ସ ଆସିବ ନାହିଁ। ଆମର ଗାଡ଼ି ଖରାପ ହେଉଛି ବୋଲେ ଆମ୍ବୁଲାନ୍ସ ବି ଆଣୁନାହାନ୍ତି।
ଦୀର୍ଘ ଦିନର ସଂଘର୍ଷ ପରେ ଏହି ଗାଁର ମାତ୍ର 3 ଜଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ମିଳିଛି। ବଳକା ଆଦିବାସୀ ପରିବାର ଚାଳ ଛପର ଘରେ ଦିନ କାଟୁଛନ୍ତି। ବାର୍ଦ୍ଧକ୍ୟ ଭତ୍ତା ଓ ରାସନ ଚାଉଳ ପାଇଁ ଗାଁଠାରୁ ଦୀର୍ଘ 7 କିଲୋମିଟର ଆବଡ଼ା ଖାବଡ଼ା ରାସ୍ତାରେ କାମ୍ପ ମାଲିଗାଁ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇଥାନ୍ତି ଲୋକେ। ଏମିତି ନୁହେଁ ପ୍ରଶାସନିକ ବାବୁ ଓ ଜନପ୍ରତିନିଧି ଅବଗତ ନାହାନ୍ତି, ସମସ୍ତେ ଜାଣିଛନ୍ତି, ତଥାପି ଏମାନେ ଅବହେଳିତ ଅବସ୍ଥାରେ ପଡ଼ିଛନ୍ତି।
ଖରା ମାସରେ ଯାଉଛନ୍ତି, ବର୍ଷା ହେଲେ ତ ଯାଉନାହିଁ ଆଜ୍ଞା। ପବନ ଇଏ କେ ଯଦି ବାଟରେ ମିଳି ଯାଉଥିଲେ ଯାଇକି ପଳେଇ ଆସୁଛନ୍ତି। ଏତେ ଚମଲାରୁ ଏତେ ପଡ଼ି ଯାଉଥିଲେ ଗୋଟେ ଜଣେ ପିଲା ଆଜ୍ଞା, ଏତେ ତାକୁ ହସ୍ପିଟାଲ ନେଇକିରି ଭଲ କରିକି ଆଇଲୁ।
ଆମ ଗାଁକୁ ଗର୍ଭବତୀ ମାଆମାନଙ୍କ ପାଇଁ ରାସ୍ତା ଭଲ ନାହିଁ। ଗାଡ଼ିକୁ ଫୋନ୍ କରୁଥିଲେ ଗାଡ଼ି ଖରାପ ହେଇଯିବ, ଆମେ ଆଣିବୁ ନାହିଁ ବୋଲି କହୁଛନ୍ତି। ଆଉ ମାଲିଗାମ ଯିବା ପାଇଁ ଚାଉଳ ଆଣି ଯାଉଥିଲେ, ରାସ୍ତା ଭଲ ନାହିଁ। ଅଟୋ ବାଲାକୁ କହି ଯାଉଥିଲେ, ତମ ରାସ୍ତା ଭଲ ନାହିଁ, ଆମର ଅଟୋ ଆଣିବୁ ନାହିଁ ବୋଲି କହୁଛନ୍ତି।
ଗାଁର ଅବସ୍ଥା ଦେଖିଲେ ଲାଗୁଛି ଆବଡ଼ା ଖାବଡ଼ା ମାଟି ରାସ୍ତା ଦେଇ ବିକାଶ ପହଞ୍ଚି ପାରିନି। ବୋଧହୁଏ ଆମ ବ୍ୟବସ୍ଥା ଏଠାକାର ଲୋକଙ୍କୁ ବିକାଶ ଦେଖିବାକୁ ଦେଇନି। ସମୃଦ୍ଧ ଅଞ୍ଚଳକୁ ସମୃଦ୍ଧଶାଳୀ କରିବାରେ ଲାଗିପଡ଼ିଛି, ଆଉ ଉପାନ୍ତକୁ ଭୁଲି ଯାଇଛି। କେବେ ଏହି ଗାଁ ଉପରେ ବାବୁଙ୍କ ନଜର ପଡ଼ିବ? ବିକାଶ କଥା ପଛେ ଥାଉ, ମୌଳିକ ସୁବିଧା କେବେ ମିଳିବ ତାକୁ ହିଁ ଅପେକ୍ଷା। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ report, Kanak news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.